ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଗଣଧାରଣା। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ସୂଚନା ଅଧିକାର ଅଭିଯାନ ଓ ବରିଷ୍ଠ ନାଗରିକ ମଞ୍ଚ ପକ୍ଷରୁ ଅହୋରାତ୍ର ଗଣଧାରଣା ଅନୁଷ୍ଠିତ ହୋଇଯାଇଛି। ସୂଚନା ଅନୁସାରେ, ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ବାଲିଆପାଳ ବ୍ଲକର 3 ଲକ୍ଷରୁ ଉର୍ଦ୍ଧ୍ୱ ଜନସାଧାରଣ ନିର୍ଭର କରୁଥିବା ବେଳେ ପଡ଼ୋଶୀ ଜଳେଶ୍ୱର ଏବଂ ବସ୍ତା ବ୍ଲକର କିଛି ଲୋକ ମଧ୍ୟ ଏହା ଉପରେ ନିର୍ଭର କରିଆସୁଛନ୍ତି। ବ୍ଲକରେ ଥିବା ମୋଟ 7ଟି ଡାକ୍ତରଖାନାରେ ଆବଶ୍ୟକ ମୁତାବକ ଡାକ୍ତର ନଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବାରମ୍ବାର ସରକାରଙ୍କ ନିକଟରେ ଦାବି କରାଯାଉଥିଲେ ମଧ୍ୟ ଦୀର୍ଘଦିନ ଧରି ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଅଣଦେଖା କରାଯାଇଥିବା ଦାବି କରିଛନ୍ତି ଗ୍ରାମବାସୀ। ବାଲେଶ୍ୱରରୁ ହରିଶ୍ଚନ୍ଦ୍ର ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।
ସୂଚନା ଅଧିକାର ଅଭିଯାନ ତରଫରୁ ଅତୀତରେ ମଧ୍ୟ ଏ ଜାଗାରେ ଧାରଣା ଦିଆହେଇଥିଲା। ଜିଲ୍ଲା ପ୍ରଶାସନ ନୈତିକ ସମର୍ଥନ ଦେଇ ଧାରଣାରେ ସେ କହିଥିଲେ ଯେ ଖୁବ୍ ଶୀଘ୍ର ଡାକ୍ତର ନିଯୁକ୍ତି ଦିଆଯିବ। ବାସ୍ତବିକ କ୍ଷେତ୍ରରେ ବାଲିଆପାଳ ଭଳି ଏକ ଜାଗାରେ ସାଧାରଣ ଗରିବ ମେହନତି ଲୋକ ସ୍ୱାସ୍ଥ୍ୟ ସେବା ପାଇପାରୁନାହାନ୍ତି। ଦୁଃଖ ଏବଂ ପରିତାପର ବିଷୟ। ଆମ ରାଜ୍ୟ ସରକାର କହୁଛନ୍ତି 5ଟି କଥା, ଆମ ରାଜ୍ୟ ସରକାର କହୁଛନ୍ତି SCB ମେଡ଼ିକାଲକୁ ବିଶ୍ୱସ୍ତରୀୟ ଡାକ୍ତରଖାନା କରି ଲୋକଙ୍କୁ ସେବା ଦେବେ। ବାସ୍ତବିକ କ୍ଷେତ୍ରରେ ଗୋଟେ ସାଧାରଣ ଲୋକ ଯେତେବେଳେ କୌଣସି ଆକ୍ସିଡେଣ୍ଟ ହେଉ, କୌଣସି ରୋଗରେ ପୀଡ଼ିତ ହେଇକି ଯେତେବେଳେ ମେଡ଼ିକାଲକୁ ଆସୁଛି, ମେଡ଼ିକାଲରେ କୌଣସି ବିଭାଗରେ ଡାକ୍ତର ନାହାନ୍ତି। ଇଏ ଆଜି ଯେଉଁ ସୂଚନା ଅଧିକାର ଅଭିଯାନ ତରଫରୁ ଯେଉଁ ଧାରଣା ଦିଆଯାଉଛି, ସେ ଧାରଣାକୁ ଆମେ ନୈତିକ ଯୁବକ ହିସାବରେ ଆମେ ସବୁ ସମର୍ଥନ ଦେଉଛୁ ଏବଂ ଅହୋରାତ୍ରି ଧାରଣା ଏଠି ଜାରି ରହିବ। ଜିଲ୍ଲା ପ୍ରଶାସନ, ସ୍ୱାସ୍ଥ୍ୟ ବିଭାଗ ତୁରନ୍ତ ଯଦି ଏ ଧାରଣାକୁ ଅତି ସମ୍ବେଦନଶୀଳ ଭାବରେ ନେଇକି ଯଦି ଡାକ୍ତର ନିଯୁକ୍ତି ନ କରନ୍ତି, ଆଗାମୀ ଦିନରେ ସମଗ୍ର ବାଲେଶ୍ୱରରେ ଏଭଳି ଏକ ଆନ୍ଦୋଳନ ବ୍ୟାପିବ। ସେଥିପାଇଁ ଜିଲ୍ଲା ପ୍ରଶାସନ ଦାୟୀ ରହିବେ।
ଉତ୍କଳ ଦିବସ ପାଳନ ପାଇଁ ଜାତୀୟ ଦିବସ ପାଳନ କମିଟି ପକ୍ଷରୁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଆସନ୍ତା ଏପ୍ରିଲ 1 ତାରିଖ ଦିନ 85ତମ ଉତ୍କଳ ଦିବସ ପାଳନ ପାଇଁ ଜାତୀୟ ଦିବସ ପାଳନ କମିଟି ପକ୍ଷରୁ ଏକ ପ୍ରସ୍ତୁତି ବୈଠକ ପାନପୋଷ ITDA ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ରାଉରକେଲା ଅତିରିକ୍ତ ଜିଲ୍ଲାପାଳ ଆବଲି ସୁନୀଲ ନରୱାଣେଙ୍କ ଅଧ୍ୟକ୍ଷତାରେ ହୋଇଥିବା ଏହି ବୈଠକରେ ଉତ୍କଳ ଦିବସ ପାଳନ ସମ୍ପର୍କିତ ବିଭିନ୍ନ ବିଷୟରେ ଆଲୋଚନା ହୋଇଥିଲା। ବିଶେଷ କରି ଉତ୍କଳ ଦିବସ ପାଳନ ଉପଲକ୍ଷେ ସକାଳୁ ହେବାକୁ ଥିବା ଶୋଭାଯାତ୍ରା ଏବଂ ସନ୍ଧ୍ୟାରେ ହେବାକୁ ଥିବା ସାଂସ୍କୃତିକ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପନ୍ନ କରିବା ପାଇଁ ଆବଶ୍ୟକ ବିଭିନ୍ନ ବ୍ୟବସ୍ଥା ସମ୍ପର୍କରେ ବିସ୍ତୃତ ଆଲୋଚନା କରାଯାଇଥିଲା। ରାଉରକେଲାରୁ ସରୋଜ କୁମାରଙ୍କ ରିପୋର୍ଟ, ସମୟ ଲାଇଭ୍। କେନ୍ଦୁପତ୍ର କର୍ମଚାରୀ ସଂଘ ଖଡ଼ିଆଳ ଡିଭିଜନ ତରଫରୁ DFO ଖଡ଼ିଆଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା। ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ମୁତାବକ ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘ ଖଡ଼ିଆଳ ଡିଭିଜନ ତରଫରୁ DFO ଖଡ଼ିଆଳଙ୍କ କାର୍ଯ୍ୟାଳୟ ତଥା ସିନାପାଲି ରେଞ୍ଜ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦିଆଯାଇ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଉଭୟ ସ୍ଥାନରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ କେନ୍ଦୁପତ୍ର ତୋଳାଳି, ବନ୍ଧେଇ ଶ୍ରମିକ, ସିଜିନାଲ କର୍ମଚାରୀଙ୍କ ନିୟୋଜିତ ଦାବିଗୁଡ଼ିକ ଦାବିପତ୍ର ମାଧ୍ୟମରେ ପ୍ରଦାନ କରାଯାଇଥିଲା। ନୂଆପଡ଼ାରୁ ପତ୍ରବନ୍ଧୁ ବାଗଙ୍କ ରିପୋର୍ଟ, ସମୟ ଲାଇଭ୍। ନିର୍ମାଣ ଶ୍ରମିକ ସେବା ସପ୍ତାହ 2020 ପାଳିତ ହୋଇଯାଇଛି। ଅନୁଗୁଳ ଜିଲ୍ଲା ପ୍ରଶାସନ ଓ ଶ୍ରମ ବିଭାଗ ତାଳଚେର ଏବଂ ଓଡ଼ିଶା କୋଠାବାଡ଼ି ଓ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ ଓଡ଼ିଶା ସରକାରଙ୍କ ଦ୍ୱାରା ତାଳଚେର ସାଉଥ ବଲଣ୍ଡା ସ୍ଥିତ ଜଗନ୍ନାଥ କଳାକେନ୍ଦ୍ରଠାରେ ନିର୍ମାଣ ଶ୍ରମିକ ସେବା ସପ୍ତାହ 2020 ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ ମୁଖ୍ୟ ଅତିଥି ଭାବେ ଏବଂ ଉପଜିଲ୍ଲାପାଳ ପରେଶ ଚନ୍ଦ୍ର ନାୟକ ସମ୍ମାନିତ ଅତିଥି ଭାବେ ଯୋଗଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ରାଜ୍ୟରେ କାର୍ଯ୍ୟ କରୁଥିବା ନିର୍ମାଣ ଶ୍ରମିକଙ୍କ ନିମନ୍ତେ ବହୁ କଲ୍ୟାଣମୂଳକ ଯୋଜନା ସମ୍ପର୍କରେ ଆଲୋକପାତ କରିଥିଲେ। ତାଳଚେର ଶ୍ରମ ଅଧିକାରୀ ଇତିଶ୍ରୀ ଗାଗରାଇ ଏହି କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିବା ବେଳେ ବକେୟା ସହାୟତା ରାଶି ଆଗାମୀ ମାର୍ଚ୍ଚ ମାସ ସୁଦ୍ଧା ଅନ୍ୟାନ୍ୟ ନିର୍ମାଣ ଶ୍ରମିକମାନଙ୍କୁ ପ୍ରଦାନ କରାଯିବ ବୋଲି କହିଛନ୍ତି। ଅନୁଗୁଳରୁ ସୟଦ ଜୁଲଫିକାର ହୁସେନଙ୍କ ରିପୋର୍ଟ, ସମୟ ଲାଇଭ୍। ବଜ୍ରପାତରେ ଜଳିଗଲା 6 ବଖରା ଘର। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ ଦେଉଳା ପଞ୍ଚାୟତ ଅଧୀନସ୍ଥ ହରିଦାସପୁର ଗ୍ରାମରେ ପଶୁପତି ମହାନ୍ତିଙ୍କ ଘର ଉପରେ ବଜ୍ରପାତ ପଡ଼ିଥିଲା। ଫଳରେ ତାଙ୍କର 6 ବଖରା ଘର ପୋଡ଼ି ପାଉଁଶ ହୋଇଯାଇଥିଲା। ଘଟଣାସ୍ଥଳରେ ଭୋଗରାଇ ଦମକଳ ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ତେବେ ଉକ୍ତ ବଜ୍ରପାତରେ ତାଙ୍କର ଲକ୍ଷାଧିକ ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଥିଲା। ପଶୁପତି ମହାନ୍ତି ଗରିବ ହୋଇଥିବାରୁ ତାଙ୍କୁ ସରକାରୀ ସାହାଯ୍ୟ ଯୋଗାଇ ଦେବାକୁ ସାଧାରଣରେ ଦାବି ହୋଇଥିଲା। ବାଲେଶ୍ୱରରୁ ହରିଶ୍ଚନ୍ଦ୍ର ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।